ଚଳଚଞ୍ଚଳ ପୁରୀ ରଥଖଳା। ଚଳିତ ବର୍ଷ ରଥ ନିର୍ମାଣ ବେଶ୍ ଆଗୁଆ ଚାଲିଛି। 9 ଦିନ ପୂର୍ବରୁ ଉଠିଛି ତିନି ରଥର ଚାରି ନାହାକା। ଗତକାଲି ରଥର ଦଣ୍ଡା ଉପରେ କଣ୍ଟା ବାଡ଼ିଆ ପରେ ଗରଗରା ଏବଂ ପୋଲ ଗୟଳ ପଡ଼ିଥିଲା। ଏଥିସହିତ ଜଳଯନ୍ତ୍ର ଏବଂ ଗୁଜ ସ୍ଥାପନ ସରି ଆଜି ଭୋଇ ସେବକ ମହାରଣାଙ୍କ ନିର୍ଦ୍ଦେଶରେ ତିନି ରଥର ଚାରି ନାହାକା ଉଠାଯାଇଛି। ଏହାପରେ ଛନ୍ଦା ଗୟଳ ପକାଇ ତୀଖ ଗୁଜ ଏବଂ ସାଲଗୁଜ ସଂଯୋଗ କରାଯାଇ 14 ନାହାକା ଉଠିବ। ଦେବସ୍ନାନ ପୂର୍ଣ୍ଣମୀରେ ଚାରି ନାହାକା ଉଠିବାର ଟାର୍ଗେଟ ଥାଏ। ଏଥର କିନ୍ତୁ ଦେବସ୍ନାନ ପୂର୍ଣ୍ଣିମା ନ ଆସୁଣୁ ତିନି ରଥର ଅର୍ଦ୍ଧାଧିକ କାମ ସରିବାକୁ ବସିଲାଣି। ଶୀତଳଷଷ୍ଠୀ ଦିନ ତିନି ରଥର ସମସ୍ତ ଚକ ଅଖ ଡେରାଯିବାର ଥିଲେ ମଧ୍ୟ ଏହା ନିର୍ଦ୍ଧାରିତ ସମୟ ପୂର୍ବରୁ ତିନି ରଥର ସମସ୍ତ 42 ଚକ ସହିତ 21 ଅଖ ସଂଯୋଗ ହୋଇ ଡେରାଯାଇଥିଲା। ପ୍ରତି ରଥର ଚାରିଟି ଲେଖାଏଁ ନାଟଗୋଡ଼ରେ ରୂପକାର ସେବକମାନେ ରାହୁମୂର୍ତ୍ତି ଖୋଦେଇ କରୁଛନ୍ତି। ଚାରି ନାହାକାକୁ ବାନ୍ଧି ରଖିବାକୁ ଢମକ କାମ ଚାଲିଛି। ସେହିପରି କମାରମାନେ ରଥ ଉପରିଭାଗ ପାଇଁ ଆବଶ୍ୟକ କଣ୍ଟା ତିଆରି କରୁଛନ୍ତି।
ମହାପ୍ରଭୁଙ୍କ ଇଚ୍ଛାରେ ହିଁ ତାଙ୍କ କାର୍ଯ୍ୟ ହେଉଛି, ଯେଉଁଟାକି ଦିଅଁବା ଶୀତଳ ଷଷ୍ଠୀ ପୂର୍ବରୁ ଚାରି ଯେଉଁଟାକି ଚକ ଅଖ ଥାକ ହେବା ଏବଂ ଦଣ୍ଡା ଉଠିବା ଏବଂ ଗରଗରା ପଡ଼ିବା, ବଳଗଡ଼ ଯେଉଁଟାକି ପୋଲଗଡ଼ ମଡ଼ା ହେବା, ଆଜି ବି ମହାପ୍ରଭୁଙ୍କର ତିନି ରଥର ଚାରି ନାହାକା ଉଠିବା, ଏସବୁ କାଳିଆ ସାଆନ୍ତଙ୍କ ଇଚ୍ଛାରେ ହିଁ ତାଙ୍କ କାର୍ଯ୍ୟ ହେଉଛି।
ପ୍ରଭୁଙ୍କର ନିର୍ଦ୍ଧାରିତ ସମୟ ପୂର୍ବରୁ ଏ ବର୍ଷ କାର୍ଯ୍ୟ ଗୁଡ଼ିକ ଯଥାଶୀଘ୍ର ସରିଅଛି। ଯେମିତି ଦେଖିବେ, ଆମର ଶୀତଳ ଷଷ୍ଠୀ କାଲି, ଆଜି ଦିଅଁ ବିବାହ, ଆସନ୍ତାକାଲି ଶୀତଳ ଷଷ୍ଠୀ। କିନ୍ତୁ ଶୀତଳ ଷଷ୍ଠୀକି ଆମର ଚକ ଅଖ ଡେରା ହେବା କଥା, କିନ୍ତୁ ଆମ ଶୀତଳ ଷଷ୍ଠୀ ଯଥେଷ୍ଟ ଗୋଟେ ଦିନ ପୂର୍ବରୁ ଆମର ଚାରି ନାଗଡେରା ନୀତି ସରିଛି। ଏଥିରୁ ଅନୁମାନ କରିହେଉଛି ଯେ ପ୍ରଭୁଙ୍କର ବୋଧ ଇଚ୍ଛା ଯେ ତାଙ୍କ କାର୍ଯ୍ୟ କିନ୍ତୁ ଶୀଘ୍ର ସମ୍ପାଦିତ ହେଉ।
ଆମର ରଥ ନିର୍ମାଣ କାମରେ ବର୍ତ୍ତମାନ କେହି ପଜିଟିଭ ନାହାନ୍ତି। ଯେଉଁମାନେ ଆଗରୁ ନୂଆ ଲୋକ ଆଡ୍ ହେଇଥିଲେ, ତା ଭିତରେ 3-4 ଜଣ ଅଛନ୍ତି, ଯେଉଁମାନେ ବର୍ତ୍ତମାନ ନୀଳାଞ୍ଚଳ ସେବାୟତ ମାନଙ୍କର ପାଇଁ ଯେଉଁ ଡେଡିକେଟେଡ୍ CCC ଅଛି, ସେଇଠି ଅଛନ୍ତି। ଆଉ ସମସ୍ତଙ୍କର ଦେହ ଭଲ ଅଛି, କିଛି ଅସୁବିଧା ନାହିଁ। ଆମର ପ୍ରାୟ ସବୁ ନିଯୋଗ ସାଙ୍ଗରେ ଆଲୋଚନା ସରିଯାଇଛି। ରିମେନିଂ ନିଯୋଗ ସାଙ୍ଗରେ ଆମେ କାଲି ପରଦିନ ଭିତରେ କରିଦେବୁ और ଅତି ଶୀଘ୍ର ଆମେ 36 ନିଯୋଗ ମିଟିଂ କରିକି ତାର ଫାଇନାଲ SOP 2-3 ଦିନ ଭିତରେ ବାହାର କରିଦେବୁ।